ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ବାଦାମ ପକୋଡ଼ାର ରେସିପି ସେୟାର କରିବି, ଯେଉଁଟାକି ଆପଣ ଥରେ ଯଦି ବନାଉଛନ୍ତି ତାହେଲେ ବହୁତ ଟାଇମ୍ ପର୍ଯ୍ୟନ୍ତ ରଖିକି ତାକୁ ଖାଇପାରିବେ, ଯେଉଁଟାକି ବହୁତ କ୍ରିସ୍ପି ବା କୁରକୁରି ବହୁତ ହେଇଥାଏ, ବହୁତ ହି ବଢ଼ିଆ ଲାଗେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଦାମ ପକୋଡ଼ା ବନାଇବା ପାଇଁ ପ୍ରଥମେ 250ରୁ 300 ଗ୍ରାମ ଚୋପା ଛଡ଼ା କଞ୍ଚା ବାଦାମ ଏଠି ନେଇଯାଇଛି। ତାକୁ ପ୍ରଥମେ 2ରୁ 3 ଥର ପର୍ଯ୍ୟନ୍ତ ଭଲ ଭାବରେ ଧୋଇଦେବି, ଯାହାଦ୍ୱାରା କି ତା'ର ଯେଉଁ ଉପର ଚୋପାଟା ଥିବ ସେଇଟା ଟିକେ ନରମ ହେଇଯିବ ଆଉ ଆମକୁ ବାଦାମ ପକୋଡ଼ା ବନାଇବାକୁ ବହୁତ ସହଜ ହେବ। ତ ଆପଣ ଦେଖୁଛନ୍ତି, ଏଠି ଚୋପା ଟିକେ ନରମ ହେଇସାରିଲାଣି। ଏବେ ସେଇଟାକୁ ଗୋଟେ ବାଉଲରେ ଢାଳି ଦେଇକି ତାପରେ 3ରୁ 4 ଚାମଚ ପ୍ରଥମେ ମୁଁ ଏଠି ବେସନ ଦେଇଦେଉଛି। ବାଦାମ ପକୋଡ଼ା ପାଇଁ ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ, କିନ୍ତୁ ବେସନ ଦ୍ୱାରା ବହୁତ ହି ଟେଷ୍ଟି ଲାଗିଥାଏ, ପୁରା ମାର୍କେଟ ଭଳି। ଏବେ ସେଥିରେ ମୁଁ ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଚାଟ୍ ମସଲା ମଧ୍ୟ ହାଫ୍ ଚାମଚ ଆଡ଼୍ କରିଦେବି। ହେଙ୍ଗୁ ଗୋଟେ ପିଞ୍ଚରୁ କମ୍ ଆଡ଼୍ କରିଦେବି, କାରଣ ବହୁତ ଭଲ ଫ୍ଲେଭର୍ ଆସିବ। ତା ସହିତ ଏଠି ହାଫ୍ ଚାମଚ ଦେଇଦେଉଛି ବେକିଂ ସୋଡ଼ା। ତା ସହିତ ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଲି। ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏଠି ମୁଁ ନେଇଯାଇଛି କିଛି ଗାର୍ଲିକ୍ ବା ରସୁଣର ପାଉଡ଼ର। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ ରସୁଣ ଛେଚା ମଧ୍ୟ ଗୋଟେ ଛୋଟ ଚାମଚ ୟୁଜ୍ କରିପାରିବେ। ଏସବୁକୁ ପ୍ରଥମେ ଶୁଖିଲା ହିଁ ମୁଁ ମିକ୍ସ କରିନେବି। ଶୁଖିଲା ଆପଣ ମିକ୍ସ କରିବା ଦ୍ୱାରା ଯେତିକ ବି ଆମେ ମସଲା ଆଡ଼୍ କଲେ ସେଇଟା ବହୁତ ଭଲ ଭାବରେ ବାଦାମରେ ପ୍ରଥମେ କୋଟ୍ ହେଇଯିବ। ଯେତେବେଳେ ତାକୁ ଶୁଖିଲା ଭଲ ଭାବରେ ମିକ୍ସ କରିଦେଉଛନ୍ତି, ତାପରେ ଅଳ୍ପ ଅଳ୍ପ ସେଥିରେ ପାଣି ଛିଞ୍ଚିକି ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ, ଯେମିତି ଭଲ ଭାବରେ ଟିକେ କୋଟ୍ ହେଇଯିବ। ଗୋଟେ କଥା ମନେ ରଖିବେ, ଏଇଟା ସେଇଭଳି କନସିଷ୍ଟାନ୍ସି ରହିବ ଯେମିତିକି ଏଇଟା ପୁରା ଷ୍ଟିକି ରହୁଥିବ, ପରସ୍ପର ଲାଗିକି ରହୁଥିବ, କିନ୍ତୁ ଯେମିତି ବ୍ୟାଟର୍ ଆପଣ ପକୋଡ଼ି ପାଇଁ ବନାନ୍ତି ସେମିତି ବିଲକୁଲ ବନେଇବେନି, ମାନେ ଏତେ ସଫ୍ଟ ବା ଏତେ ପାଣି ବ୍ୟାଟର୍ ବନେଇବେନି। ତ ଅଳ୍ପ ଅଳ୍ପ ଆପଣ ପାଣି ଆଉ ବେସନ ଦେଇକି ଠିକ୍ ଏଇଭଳି ଗୋଟେ ବନେଇ ନେଇଯାଆନ୍ତୁ କୋଟିଂ। ତ ଏମିତି ବାଦାମ ସହିତ କୋଟ୍ କରିସାରିଲା ପରେ ଆପଣ ଦେଖୁଛନ୍ତି, ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଯାଇଛି। ତେଲକୁ ଆପଣ ମିଡ଼ିୟମ୍ ହଟ୍ କରିବେ। ଯେତେବେଳେ ତେଲ ହାଲକା ଗରମ ହେଇଯିବ, ତାପରେ ହିଁ ଆମେ ସେଥିରେ ବାଦାମ ଆଡ଼୍ କରିବା। ଆପଣ ଦେଖିପାରୁଛନ୍ତି, ଏଠି ତେଲ ବେଶୀ ଭଲ ଗରମ ହେଇନି। ତାପରେ ତେଲ ଗରମ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କଲି। ତାପରେ ଏଠି ବାଦାମ ସବୁ ଧୀରେ ଧୀରେ ହାତରେ ଏମିତି ଭାଙ୍ଗିକି ଖେଳେଇକି ଚାରିଆଡ଼େ ପକାଉଛି, ଯାହାଦ୍ୱାରା ପରସ୍ପର ସେଇଟା ଚିପକିକି ରହିବନି କି ଆମକୁ ପରେ ଆଉ ତାକୁ ଭାଙ୍ଗିବାକୁ ପଡ଼ିବନି। ତ ଆପଣ ଦେଖୁଛନ୍ତି, ଗୋଟେ ବ୍ୟାଚ୍ ପାଇଁକି ମୁଁ ଟୋଟାଲ୍ ସବୁ ବାଦାମ ଏଠି ଦେଇସାରିଛି। କିଛି ସମୟ ପାଇଁ ଆପଣ ଟୋଟାଲ୍ ଛାଡ଼ି ଦିଅନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ନହେଲେ ତା'ର ଉପରେ ଯେଉଁ କୋଟିଂଟା ଥିବ ସେଇଟା ବାହାରିକି ତେଲରେ ମିଶିଯିବ। 1ରୁ 2 ମିନିଟ୍ ପରେ ଆପଣ ସେଇଟାକୁ ଗୋଳେଇ ପାରିବେ ମଝିରେ ମଝିରେ। ଏମିତି ଏପଟ ସେପଟ ମଝିରେ ମଝିରେ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ବା ଟିକେ କ୍ରିସ୍ପି ହେବା ଯାଏଁ ଆପଣ ସେଇଟାକୁ ଛାଣି ନେଇଯାଆନ୍ତୁ। ଆପଣ ଦେଖୁଛନ୍ତି, କିଛି ସମୟ ପରେ ଫେଣ ଯେତେବେଳେ କମ୍ ହେଇଗଲା, ସେତେବେଳେ ମୁଁ ସେଇଟାକୁ କାଢ଼ି ଆଣିଲି। ଆଉ ସେଇଟା ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ରଖିଛି। କେତେ ସୁନ୍ଦର ଏଇଟା ଦେଖାଯାଉଛି, ବହୁତ ହି କ୍ରିସ୍ପି ହେଇଛି ଏଇଟା। ତ ନିଶ୍ଚିନ୍ତ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଥରେ ବନାଉଛନ୍ତି, ଆପଣ ଆରାମସେ 15ରୁ 20 ଦିନ ପର୍ଯ୍ୟନ୍ତ ଏଇଟାକୁ ରଖିକି ଏନ୍ଜୟ କରିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ପ୍ଲିଜ୍ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।